ମଣିଷକୁ ଶାନ୍ତିରେ ରହିବା ପାଇଁ ହେଲେ ଭେରାଇଟିସ୍ ଭେରାଇଟିସ୍ କାମ କରିବାକୁ ପଡ଼େ, ଯଥା ଖେଳ, କୁଦ, ନାଚ, ଗୀତ। ସେଇଥିପାଇଁ ଏ ଝିଅ ମୁଁ ଏକ ନମ୍ବର ଶୋରେ ଯିଏ ସବୁଥିରେ ପାରଙ୍ଗମ, ସିଏ ହିଁ ଏକ ନମ୍ବର ହେଇପାରିବ। କିନ୍ତୁ ଏବେ କିଏ କୋଉଠୁ ଆଇଛନ୍ତି ଆଉ ତାଙ୍କ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ଦେଖିବାକୁ ଆପଣଙ୍କର ନିହାତି ଇଚ୍ଛା ହେଉଥିବ। ନଜର ପକାନ୍ତୁ। ହରିଓମ ଶରଣମ। ହରିଓମ।
ହରିଓମ।
କ'ଣ ତମ ନାଁ?
ଉତ୍କଳିକା ସାହୁ।
ଉତ୍କଳିକା, ଉତ୍କଳର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛ ନା? ଘର କୋଉଠି ତମର?
ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମାମା, ବାପା, ଆଈ ଆଉ ମୁଁ।
ବାଲେଶ୍ୱରରେ ତ ବହୁତ ଝିଅ ଆଜି ଆସିଛନ୍ତି, ତାଙ୍କ ସହିତ ବି କଥା ହଉଥିଲି, ୟା ଆଗ ଥର ବି ଆଇଥିଲେ। କିନ୍ତୁ ତମକୁ ଲାଗୁଛି କି ସେମାନଙ୍କୁ କାଟିକି ତମେ ହିଁ ତାଙ୍କ ଭିତରେ ଏକ ନମ୍ବର ହେଇପାରିବ?
ହଁ।
ହଁ, କ'ଣ କ'ଣ ଟ୍ୟାଲେଣ୍ଟ ତମ ଭିତରେ ଭରିକି ଅଛି?
ଡ୍ୟାନ୍ସ କରେ, ଡ୍ରଇଂ କରେ ଆଣ୍ଡ ଅଲଗା ଜିମ୍ନାଷ୍ଟିକ୍ ଟାଇପ୍।
ଜିମ୍ନାଷ୍ଟିକ୍ କର?
ମାନେ ସେମିତି ନୁହେଁ, ଖାଲି ଏକ୍ସରସାଇଜ ପାଇଁ କରେ।
ଆଚ୍ଛା, ଆଉ କ'ଣ କର? ଛୋଟବେଳେ ଖେଳ ଜାଣିଛ ନା? ଛୋଟବେଳିଆ ଖେଳ କ'ଣ ଖେଳ ଜାଣିଛ?
ଲୁକାଛୁପି।
ଆଉ କ'ଣ?
ଆଉ ଯୋଉ କିତ କିତ।
କ୍ରିକେଟ?
କିତ କିତ କ୍ରିକେଟ।
କିତ କିତ। ଆଚ୍ଛା, କହିଲ ଟିକେ କିତ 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 କ'ଣ ଗୋଟେ ରାହା ଗୋଟେ ଥାଏ ନା, କହିଲ ଟିକେ, କହିଲ ଦେଖିବା।
କିତ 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 କିତ।
ଏତିକି? ହଉ। ସକାଳୁ କୁକୁଡ଼ା ଉଠିଲେ ଯେମିତି କକ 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 ହୁଏ, ଇଏ ଏଠି କିତ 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 କିତ। ଆରେ କିତ କିତର ବି ଗୋଟେ ଗୀତ ଅଛି। ଯାହା ବି ହଉ, ସେତିକି ଜାଣିଛ, ବହୁତ ଭଲ କଥା। ତ ତମକୁ ଲାଗୁଛି କି ତମେ ଏକ ନମ୍ବର ହେଇପାରିବ?
ହଁ।
ମୁଁ ଗୋଟେ ତମ ପାଇଁ ବଢ଼ିଆ ଟାସ୍କ ରଖିଛି, ଯଦି ସେ ଟାସ୍କଟାକୁ କମ୍ପ୍ଲିଟ୍ କରିଦେବ ତାହେଲେ ତମେ ଏକ ନମ୍ବର ହେଇଯିବ। କୁହ, ଚ୍ୟାଲେଞ୍ଜ ନବ?
ହଁ।
ପକ୍କା?
ହଁ।
ସିଓର?
ହଁ।
ହଉ, ତମର ଟାସ୍କଟା ହେଉଛି ଚାମଚ।
ଚାମଚ?
ହଁ, ଏ ଚାମଚରେ ତମକୁ ଖାଇବାକୁ ପଡ଼ିବ, କିଛି ବି ଥାଇପାରେ। ଖାଇବ ତ? ହଁ, ପକ୍କା? ସେମିତି କିଛି ନାହିଁ, ଚାମଚଟିକୁ ଏମିତି ଧରିବାର ଅଛି। ଯେହେତୁ ତମେ ଓଡ଼ିଶୀ ଗେଟଅପ୍ରେ ଆସିଛ, ତମେ ଆଜି ଓଡ଼ିଶୀ ନାଚ ଦେଖେଇବ ମୋତେ। ମୁଁ ଜାଣିକି ତମ ପାଇଁ ଆଣିଛି ଗୁଲି। ଓକେ, କ'ଣ କରିବାର ଅଛି? ୟାକୁ ଏମିତି ଦାନ୍ତରେ କାମୁଡ଼ିବାର ଅଛି, ଏଠି ଗୋଟେ ଗୁଲିଟେ ରଖିବାର ଅଛି। ଓଡ଼ିଶୀରେ ମୁଁ ଜାଣିଛି ଟିକେ ବସିଲା ପରେ ଟିକେ କ'ଣ ଏମିତି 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 ଗୋଟେ କ'ଣ କରନ୍ତିନି? ହାଁ, କେମିତି କରନ୍ତି?
ଏଇଟା ଏମିତି ଥାଏ।
ହଁ, ସେମିତି ତମେ କରିବ। ଯଦି ଗୁଲି ଗଳି ପଡ଼ିଲା ଗୋଟେ ମିନିଟ୍ ଭିତରେ, ତାହେଲେ ତମେ ଏକ ନମ୍ବର ନୁହଁ। ଆଉ ଯଦି ଗୁଲିଟା ରହିଗଲା ତାହେଲେ ତମେ ଏକ ନମ୍ବର। ଓକେ, ରେଡ଼ି ତ? ହଉ, ଆଚ୍ଛା ମଝି ରେଡ଼ି? ହଁ, ଏବେ ଭାବୁ ନା ହେଇନି, ଭାବୁଥିବ ଗୋଟେ ଗୁଲି, ବିଲକୁଲ ନୁହଁ, ଦୁଇଟା ଗୁଲି। ହୁଁ, କ'ଣ କହୁଛ କି? ହୁଁ, କ'ଣ କହୁଛ? ହଁ, ବାସ୍ ବସ। ରେଡ଼ି? ବେଶୀ ନାହିଁ, ଗୋଟେ ମିନିଟ୍ ଭିତରେ 20 ଥର ମୁଣ୍ଡ ହଲେଇବ। Ready, 1 2 3 start. ହଁ, ହେଇ କେତେ ଥର ହଲେଇଲ ମୁଣ୍ଡ ତମର? କେତେ ଥର?
25 ଥର।
25 ଥର? ମୁଁ ତ ଗଣିଛି ମାତ୍ର 18 ଥର।
ନା, ମୁଁ ଗଣିଥିଲି।
ତମେ ଗଣୁଥିଲ?
ହଁ।
ଆଉ ମୁଣ୍ଡ କେତେବେଳେ ହଲଉଥିଲ ତାହେଲେ?
ମନରେ ଗଣୁଥିଲି, ମୁଣ୍ଡ ହଲାଉଥିଲି।
ଯାହା ବି ହଉ, 25 ଥର ହଲେଇଛନ୍ତି ମାନେ 20 ପାର କରିଦେଇଛନ୍ତି, ଗୁଲି ଗଳି ପଡ଼ିଛି, କିନ୍ତୁ ମୁଣ୍ଡ ହଲିଛି, ଚାମଚ ବି ହଲିଛି, ରାଇଟ୍? ଏଇଥିରେ ତ ପାର ପାଇଯାଇଛ, ବାକି ତମେ ନାଚରେ ପାର ପାଇବା ଦରକାର। ନାଚିକି ଦେଖେଇଦବ, ପ୍ରୁଭ୍ କରିଦବ କି ହଁ ତମେ ହଉଛ ଝିଅ ଏକ ନମ୍ବର। ରେଡି ତ?
ତୁ ପରା।
ବଢ଼ିଆ, ବହୁତ ବଢ଼ିଆ। ଖେଳରେ ବି ବଢ଼ିଆ, ନାଚରେ ବି ବଢ଼ିଆ। ଗୀତ ଫୀତ ଗାଅ କି ନାହିଁ? ଆଉ ସେଇଟା ପ୍ରାକ୍ଟିସ୍ କରିଦେଲେ ପୁରା ବଢ଼ିଆ, ଫଟେଇବା ନଡ଼ିଆ। ଆଉ ଏକ ନମ୍ବର କହିବା ପାଇଁ ମୋତେ କିଛି ସଙ୍କୋଚ ହବନି, ଠିକ୍ ଅଛି? ତଥାପି ଟିକେ କମିଯାଇଛି, ତଥାପି ତମେ ଏକ ନମ୍ବର ନାଚ ନାଚି ତ। ଝିଅ ମୁଁ ଏକ ନମ୍ବରରେ ଆସିକି ତମକୁ କେମିତି ଲାଗିଲା କୁହ?
ଭଲ ଲାଗିଲା।
ଭଲ ଲାଗିଲା ତ? ସେମିତି ଭଲ ଭଲରେ ସମସ୍ତଙ୍କୁ କହିଦିଅ, ଝିଅ ମୁଁ ଏକ number, tata bye bye good night.
ଝିଅ ମୁଁ ଏକ number, tata bye bye good night.
ଏବେ ଯୋଉ ନାରୀଟି ଆଉଛନ୍ତି ତାଙ୍କ ଭିତରେ କ'ଣ କ'ଣ ଟ୍ୟାଲେଣ୍ଟ ଅଛି ସେସବୁ ଆପଣଙ୍କୁ ମୁଁ ଜଣେଇଦେବି। ତା ପାଇଁ ଆପଣ ଧୈର୍ଯ୍ୟର ସହିତ ଟିକେ ଅପେକ୍ଷା କରନ୍ତୁ। ଦେଖିବା କିଏ ଅଛନ୍ତି। ରାଧେ ରାଧେ।
ରାଧେ ରାଧେ।
ଏଇଭଳିଆ ଯୋଉ ପୋଷାକଟା ପରିଧାନ କରୁଛ କ'ଣ ପାଇଁ?
ମୋର ଡାନ୍ସ ପାଇଁ।
ଡ୍ୟାନ୍ସ ପାଇଁ? ମୁଁ ଭାବିଲି ତମ ଜୀବନରେ ବହୁତ ଟେନସନ୍ ବୋଧେ, ନା ସେଇ ଟେନସନରୁ ମୁକୁଳିବା ପାଇଁ, ନିଜକୁ ଶାନ୍ତି ରଖିବା ପାଇଁ ଏଇଭଳିଆ ରୂପଟେ ଗ୍ରହଣ ମାନେ ଧାରଣ କରିଛ, ସେମିତି କି?
ହଁ। ନାହିଁ।
ଆଚ୍ଛା, ଘରେ କିଏ କିଏ ଅଛନ୍ତି?
ମାମା, ବାପା ଆଉ ଭାଇ।
କୋଉ କ୍ଲାସରେ ପାଠ ପଢୁଛ?
6।
ସିକ୍ସ।
ହଁ।
ସିକ୍ସ କ୍ଲାସରୁ ଡ୍ୟାନ୍ସ ପ୍ରତି କାହିଁକି ତମ ରୁଚି ବଢିଗଲା? ଅଲଗା କିଛି କାହିଁକି ରୁଚି ବଢିଲାନି ତମର?
ମୋର ଡାନ୍ସ, ଜିମ୍ନାଷ୍ଟିକ୍ସ ଆଉ ପାଠ ପଢ଼ା।
ହଁ, ଜିମ୍ନାଷ୍ଟିକ୍ ବି ଅଛି?
ହଁ।
ଜାଣିଛ?
ହଁ।
ଆଚ୍ଛା, ତାହେଲେ ୟାଙ୍କ ପାଇଁ ଗୋଟେ ଜିମ୍ ବାଲା ସେମିତି ଟାସ୍କ ଦେବା, ଦେଖିବା ସେ କମ୍ପ୍ଲିଟ୍ କରିପାରୁଛନ୍ତି ନାହିଁ। ପାରିବଟି?
ମୁଁ ଜାଣିନି କ'ଣ ଟାସ୍କ ରହିବ।
ଆଉ ଜିମ୍ ବା ତମେ ସେ ଜିମ୍ ଷ୍ଟାଇଲର ଗୋଟେ କ'ଣ ଦେବା, ଆଉ କ'ଣ ଅଛି ଜିମ୍ନାଷ୍ଟିକ୍ ଆଉ।
ଠିକ୍ ଅଛି।
ହଁ, ଆଣ ହୁଲାଲୁ।
ଠିକ୍ ଅଛି।
ଏଇଟା କ'ଣ?
ହୁଲା ହୁପ୍।
ହୁଲା ହୁ।
ହଁ।
ଏଇଟା କ'ଣ କରନ୍ତି?
ଆଉ ମତେ କମର ଘୁରନ୍ତି, ସେଇ ଯୋଉ ହୁପ୍ଟା ସେ କମର ଏମିତି ଘୁରେ।
ଘୁରେ। ତମେ ଜାଣିଛ?
ହଁ। ନା, ମୁଁ ଏତେ କରିନି।
ଆଉ ତମେ କ'ଣ ଜାଣ? ଏଇଟା ଟ୍ରାଏ କରୁନ ଟିକେ ଦେଖିବା।
ଠିକ୍ ଅଛି।
Ready, 1 2 3 start. ହବ ହବ, ଆଉ ଥରେ try. Ready, 1 2 3 start. ଆଉ ଥରେ ଟ୍ରାଏ। ହଁ, ହେଇ ହୁଲା ହୁ ଆଉ ହଉନି, ହୁଲା ହୁ କୁଲା ହୁ ହେଇଯାଉଛି, ତଳେ ପଡ଼ିଯାଉଛି। ଆଉ ଥରେ ଫାଇନାଲ ଏଇଟା କର। ହଁ, ସେତିକି ଥାଉ, ସେତିକି ଥାଉ। ତମେ ତିନି ଚାରି ଥର କଲଣି, ଯେତିକି କଲଣି ଚଳିବ। କିନ୍ତୁ ତମେ ଯୋଉ ବୁଲେଇବା ଭିତରେ ମୁଁ ଜାଣିଲି କି ତମର କମରରେ ବଢିଆ ଲଚକ ଅଛି, ତାମାନେ ତମେ ଡ୍ୟାନ୍ସ ଭଲ କରୁଥିବ, ନାଇଁ କି? ଡ୍ୟାନ୍ସ ଟିକେ ଦେଖିଦବା, ତାପରେ ଆମେ କଥା ହବା। ଓକେ, Music please.
ଠିକ୍ ଅଛି।
Jagannath ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗ ପେଟେ ଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି। ଜଗନ୍ନାଥ ହୋ, ମୁଁ ଯଦି ତମ ଝିଅ ହୁଅନ୍ତି, ଜଗନ୍ନାଥ ହୋ, ଜଗନ୍ନାଥ, ମୁଁ ଯଦି ତମ ଝିଅ ହୁଅନ୍ତି।
ବଢିଆ ବଢିଆ, ବହୁତ ବଢିଆ।
Thank you.
ତ ତମ ପାଇଁ ପଦେ କହିବି, ଜଗନ୍ନାଥ ହୋ, ମୁଁ ଯଦି ତମ ପୁଅ ହୁଅନ୍ତି, ୟାଙ୍କୁ 100ରୁ 100 ମାର୍କ ଦେଇଦିଅନ୍ତି। ହାଁ, ତ ତମକୁ ଲାଗୁଛି ତମେ ଏକ ନମ୍ବର ଝିଅ?
Thank you. ନାହିଁ।
ନାଇଁ?
ନାହିଁ।
ନାଇଁ,
ନାହିଁ।
ତମେ ଏକ ନମ୍ବର ନୁହଁ?
ମୋଠୁ ବି ଭଲ କେଉଁ ଲୋକ ହୋଇପାରିବେ।
ଦେଖିଲ, ବଢିଆ ଆନ୍ସର। ୟାଙ୍କଠୁ ବି ଭଲ କେହି ହେଇପାରିବେ। ମାନେ ସିଏ ତାଙ୍କ ଜାଗାରେ ରହିକି ଯେତିକି ବେଷ୍ଟ ଦେବା କଥା ସେ ଦେଇ ଦେଇଛନ୍ତି। ୟାଙ୍କ ବେଷ୍ଟକୁ ନେଇକି ଆପଣ ନିଜ ମନରେ ଟେଷ୍ଟ କରନ୍ତୁ ଆଣ୍ଡ ଘରେ ବସିକି ଟିକେ ତାଳି ମାରି ଦିଅନ୍ତୁ। ମୁଁ ତ କହିବି ଇଏ ହିଁ ଏକ ନମ୍ବର ଝିଅ ତାଙ୍କ ଘରର ଆଣ୍ଡ ତାଙ୍କ ଗାଁର। Thank you.